ପାଣି କମିଲା, ସନ୍ଧ୍ୟା ହେଇଯିବ।
ଆଉ ଥରେ ଫେର ବର୍ଷା ଆସିଲେ ଆଉ ଜମିବ।
ଆହୁରି ଜମିବ।
ରାସ୍ତା ଦେଇକି ଛାଡ଼ିବାର ଅଛି। 22 ବର୍ଷ ହେଲାଣି, କେବେ ପାଣି ଆସିନଥିଲା। ଡ୍ରେନ୍ ପାଣି ସବୁ ଘର ଭିତରେ ପଶି ଆଣ୍ଠୁଏ ଲେଖେ ପାଣି, ଜିନିଷପତ୍ର ସବୁ ନଷ୍ଟ ହେଲାଣି। ଏତେ ବର୍ଷାରେ ଆଉ ଆଗକୁ ଅଛି, ଆମେ କ'ଣ କରିବୁ?
କାହିଁକି ଏମିତି ହେଉଛି? କ'ଣ ପାଇଁ ହେଲା ଭାବୁଛ?
କ'ଣ ପାଇଁ ହେଲା କି ବାବୁ ସୁନାରୀ ସେପଟେ ମାଟି ପକେଇ ଦେଇଛି, ସେଥିପାଇଁ ଏମିତି ହେଉଛି ଆଉ।
ପ୍ଲଟିଂ?
ହଁ, ପ୍ଲଟିଂ କରିକି ଡ୍ରେନ୍ ଯିବାକୁ ରାସ୍ତା ଦେଇନି।
କେତେବେଳେ ଘରେ ପାଣି ପଡ଼ିଲା?
ସକାଳେ ପଶିଲା ଆଉ। 8ଟା।
କେମିତି କାଢ଼ିଲେନି ନା କୋଉ କୋଉ ରୁମରେ ପାଣି?
ନାଇଁ, 8ଟାରୁ ଗେଟ୍ ଭିତର ତ ପାଣି ପଶି ଆସିଲା ଆଉ।
ସବୁ ଘରେ ରୁମ୍?
ହଁ, ସବୁ ରୁମ୍ରେ ଆଣ୍ଠୁଏ ଲେଖେ। ପୂଜା ରୁମ୍ ଛାଡ଼ିନି। ଛୋଟ ଛୁଆ ଘର, ଆମେ କ'ଣ କରିବୁ? ଖାଇବା ପିଇବା। ମ୍ୟୁନିସିପାଲିଟି ଲୋକ ଆସିନାହାନ୍ତି। ଚେୟାରମ୍ୟାନ୍ ଆସିଥିଲେ ଗତ ସପ୍ତାହରେ ଦିନ ଶନିବାର ଦିନରେ, କିଛି କରିଦେଉନାହାନ୍ତି। ସପ୍ତାହଟେ ବିତିଲାଣି ସିନା, କ'ଣ ସୁବିଧା କରିନାହାନ୍ତି। JCB ଆଣିକି ଟିକେ ମାଟିଟା ସେ ଖୋଳେଇ ଦେଇଥିଲେ ଟିକେ ଆମେ ତ୍ରାହି ପାଇଥାନ୍ତୁ ଆଉ।
କୋଉ ପାଖେ ଖୋଲିଲେ ପାଣିଟା ଯିବ ଭାବୁଛନ୍ତି?
ଏ ଯେଉଁ ବାବୁ ସୁନାରୀ ପ୍ଲଟିଂ କରିଛି, ସେଇ ପାଖରେ ପୁରା ସେ ଆଗକୁ ଓସାର କରିକି ଡ୍ରେନ୍ଟା ଖୋଳିଲେ ପାଣି ଯିବ। ଆମ ଆଗକୁ ଟିକେ ପ୍ଲଟିଂ ହେଇଛି, ନହେଲେ 22 ବର୍ଷ ହେଲୁଣି ଆମେ।
ସେ ରୁମରେ ପାଣି ଫୁଲିଯିବ।
ହଁ, ସବୁ ସେ ପାଇପ୍ ଗୋଟେ ଲଗେଇଛୁ ବୋଲି ଟିକେ ଏତିକି ପୁରା ହେଇଯାଇଥିଲା। ସେଥର ବି ଆସିଥିଲେ କନକ ନ୍ୟୁଜ୍ ତ କ'ଣ।
ଚେୟାରମ୍ୟାନ୍।
ହଁ, ଚେୟାରମ୍ୟାନକୁ ଡାକିଥିଲୁ, ଦେଖିକି ଗଲେ, ଆଉ କିଛି ସୁବିଧା କରିଦେଲେନି।